ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନଭେମ୍ବର 10 ତାରିଖ ରବିବାର ଦିନ ପଡ଼ୁଛି ପବିତ୍ର ଅଁଳା ନବମୀ, ତ ଯାହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ତ କାଲି ଯେଉଁ ଅଁଳା ନବମୀ ଉପରେ ମୁଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ସେଥିରେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଛି। ତ ସେଇ କୋଶ୍ଚିନ୍ର ଆନ୍ସରକୁ ନେଇକି ଆଜିର ଭିଡ଼ିଓଟି। ଆପଣମାନେ ଜାଣିଛନ୍ତି, ଭଗବାନଙ୍କ ସୃଷ୍ଟିରେ ଯେତେବେଳେ ମଣିଷ ସୃଷ୍ଟି ହୋଇନଥିଲେ, ଜୀବଜନ୍ତୁ ସୃଷ୍ଟି ହୋଇନଥିଲେ, ତ ତା ପୂର୍ବରୁ ହିଁ ଅଁଳା ବୃକ୍ଷର ସୃଷ୍ଟି। ଥରେ ବ୍ରହ୍ମଦେବ ଯେତେବେଳେ ଧ୍ୟାନରେ ବସିଥିଲେ, ତ ତାଙ୍କ ଆଖିରୁ ପ୍ରେମାଶ୍ରୁ ବହି ପଡ଼ିଥିଲା। ତ ସେଇ ପ୍ରେମାଶ୍ରୁରୁ ଅଁଳା ବୃକ୍ଷର ସୃଷ୍ଟି, ବୁଝିପାରିଲେ? ତେଣୁକରି କାର୍ତ୍ତିକ ମାସରେ ଅଁଳା ବୃକ୍ଷକୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି ଏବଂ ପୂଜା କରିବା ଦ୍ୱାରା ଅଶେଷ ପୁଣ୍ୟଫଳ ମଧ୍ୟ ମିଳିଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ ପ୍ରତିଦିନ ଯଦି ଆପଣମାନେ ପୂଜା ନ କରିପାରୁଛନ୍ତି, ବର୍ଷକ 12 ମାସ ଯେମିତି ଅଁଳା ବୃକ୍ଷକୁ ଏବଂ ବେଲ ବୃକ୍ଷକୁ ସମସ୍ତେ ପୂଜା କରନ୍ତି, କେହି କେହି ପୂଜା କରିଥାନ୍ତି। ତ ଯଦି ବି ଆପଣ ବର୍ଷ ସାରା ପୂଜା ନ କରିପାରୁଛନ୍ତି କିମ୍ବା କାର୍ତ୍ତିକ ମାସ ସାରା ଆପଣ ନ ପୂଜା କରିପାରୁଛନ୍ତି, ତାହେଲେ ବି ଆପଣ ଅଁଳା ନବମୀ ମାନେ ଅଁଳା ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପୂଜା କରିପାରିବେ। ଯଦି ବି ଆପଣ ଏଇ 7-8 ଦିନ ପୂଜା ନ କରିପାରୁଛନ୍ତି, ତାହେଲେ ବି କିଛି ବ୍ୟସ୍ତ ହେବାର ନାହିଁ। ଆପଣ କେବଳ ଏଇ ଗୋଟିଏ ଦିନ, ଅଁଳା ନବମୀ ଗୋଟିଏ ଦିନ ଆପଣ ନିହାତି ରୂପେ ଅଁଳା ବୃକ୍ଷକୁ ପୂଜା କରନ୍ତୁ, ଅଁଳା ବୃକ୍ଷ ମୂଳରେ ଖାଆନ୍ତୁ, ଅଁଳା ବୃକ୍ଷ ଚାରିପଟେ ପରିକ୍ରମା କରନ୍ତୁ। ତା ଛଡ଼ା ଅଁଳା ଦୀପଦାନ କରନ୍ତୁ। କେମିତି କ'ଣ ଦେବେ ମୁଁ ଆପଣଙ୍କୁ ଆଗରୁ କହିଦେବି। ତା ଛଡ଼ା ମନ୍ଦିରକୁ ଯାଇକି ଶ୍ରୀହରିଙ୍କୁ ଅଁଳା ଫଳ, ଅଁଳା ଡାଳ ନିଶ୍ଚିନ୍ତ ଭାବରେ ପ୍ରସାଦ ସ୍ୱରୂପ ଅର୍ପଣ କରନ୍ତୁ ଏବଂ ପ୍ରସାଦ ହେଇସାରିଲା ପରେ ସେଇ ଅଁଳା ଫଳକୁ ଆପଣ ପ୍ରସାଦ ଭାବରେ ଖାଇପାରିବେ। ବୁଝିପାରିଲେ? ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହିଦେଉଛି, ଏକାଦଶୀ ଦିନ ଯଦି ଆପଣ ସ୍ନାନ କରିବା ସମୟରେ ଅଁଳା ପତ୍ର ପାଣିରେ ପକାଇକି ସ୍ନାନ କରୁଛନ୍ତି, ତାହେଲେ ଗଙ୍ଗା ସ୍ନାନ ସାଙ୍ଗରେ ସମାନ ହେଇଥାଏ। ତେଣୁ ବର୍ଷକର ଏହି ପବିତ୍ର ଦିନଟିକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁନି। ନିଶ୍ଚିନ୍ତ ଭାବରେ ଅଁଳା ନବମୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ମା ବୃନ୍ଦାବତୀଙ୍କ ପାଖରେ ପୂଜା କରି ତାପରେ ଠାକୁରଙ୍କୁ ପୂଜା କରି ଆପଣ ଦେବାଳୟକୁ ଯାଆନ୍ତୁ, ଦେବାଳୟରେ ପୂଜା ଅର୍ଚ୍ଚନା କରନ୍ତୁ। ଆପଣ ଦେବାଳୟରେ ବି ଅଁଳା ଗଛକୁ ପୂଜା କରିପାରିବେ, ନାହିଁ ତ ଆପଣଙ୍କ ବାଡ଼ିରେ ଯଦି ଅଛି ସେଠି ବି ଆପଣ ପୂଜା କରିପାରିବେ। ନାହିଁ ଯଦି କିଛି ନାହିଁ, ଆପଣ ଡାଳ ଆଣିକି ମଧ୍ୟ ପୂଜା କରିପାରିବେ। ତ କେମିତି କ'ଣ ପୂଜା କରିବେ ସେଇଟା ତ କାଲିର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିଛି। ବାସ୍ ଆଜିର ଆପଣମାନଙ୍କର ଯାହା କୋଶ୍ଚିନ୍ ଅଛି ସେସବୁକୁ ମୁଁ ଆପଣଙ୍କର ଆନ୍ସର୍ ଦେଇଦେଉଛି। ତ ଚାଲନ୍ତୁ ଏବେ କୋଶ୍ଚିନ୍ ଆଡ଼କୁ ଯିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ପୂଜା କରାଯାଇଥିବା ଅଁଳା ଡାଳକୁ କ'ଣ କରିବେ? କାହିଁକିନା କାଲିର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ପୂଜା କେମିତି କରିବେ। ଯଦି ବି ଜାଣିପାରୁନାହାନ୍ତି, କାଲିର ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ, ତ ଆପଣ ବୁଝିପାରିବେ କେମିତି କ'ଣ ପୂଜା ହେବ। ତ ଅଁଳା ଡାଳ କଥା କାହିଁକି ସେ ପଚାରୁଛନ୍ତି? କାହିଁକିନା ମୁଁ ଯେଉଁ କହିଥିଲି, ଯାହାର ଯେମିତିକି ମନ୍ଦିର ଯିବାକୁ ଯଦି ସୁବିଧା ନଥାଏ କିମ୍ବା ଆପଣଙ୍କ ବାଡ଼ିରେ ଯଦି ଗଛ ନଥାଏ, ତ ଅଁଳା ଡାଳକୁ ଆଣିକି ଆପଣ ବୃନ୍ଦାବତୀଙ୍କ ପାଖରେ ରଖିକି ଗୋଟେ କୋଡ଼ୁଆରେ ଆପଣ ପୂଜା କରିପାରିବେ। ତ ଯଦି ପୂଜା ସରିଯାଉଛି, ତ ସେ ଅଁଳା ଡାଳକୁ କ'ଣ କରିବେ ସେ ପଚାରୁଛନ୍ତି। ପୂଜା ସରିଲା ପରେ ଆପଣ ତା ପରଦିନ, ସେଇଦିନ ନୁହେଁ, ଅଁଳା ନବମୀର ପରଦିନ ଆପଣ ପାଣିରେ ବିସର୍ଜନ କରିଦେବେ। ହେଲା, ଯଦି ରଖିକି ଫ୍ରେଶ୍ ରହୁଛନ୍ତି ତାହେଲେ ଆପଣ ରଖିକି ଯଦି ପୂଜା କରିବାକୁ ଚାହୁଁଛନ୍ତି ତା ପରଦିନ ପୂଜା କରିପାରିବେ। ଯଦି ଶୁଖି ଯାଉଛନ୍ତି, କାହିଁକିନା ଡାଳଟା ନା, ଡାଳ ତ ବେଶୀ ସମୟ ରହିପାରିବନି, ଚେର ତ ନାହିଁ ସେଥିରେ, ଗଛ ଅଲଗା ଡାଳ ଅଲଗା। ଯଦି ବି ଶୁଖି ଯାଉଛନ୍ତି, ଟିକେ ମାନେ ନରମ ପଡ଼ି ଆସୁଛନ୍ତି, ତାହେଲେ ତାକୁ ଆପଣ କ'ଣ କରିବେ ନା ପାଣିରେ ବିସର୍ଜନ କରିପାରିବେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଅଁଳା ନବମୀ ଦିନ କ'ଣ ଖାଇବେ? ଅଁଳା ନବମୀ ଦିନ ଆପଣ ଜଳଖିଆ ଖାଇପାରିବେ, ଅନ୍ନ ଖାଇପାରିବେ, ଖେଚୁଡ଼ି ଖାଇପାରିବେ, ସବୁ ଖାଇପାରିବେ। କିନ୍ତୁ ଯାହା ବି ଆପଣ ବ୍ୟଞ୍ଜନ ପ୍ରସ୍ତୁତ କରିବେ, ଅଁଳା ବୃକ୍ଷ ମୂଳରେ ନେଇକି ତାକୁ ପାଣି ଛଡ଼େଇବେ, ମାନେ ଭୋଗ ଲଗେଇବେ, ପ୍ରସାଦ ଅର୍ପଣ କରିବେ, କିଛି ସମୟ ସେଇଠି ବସିବେ। ହେଲା, ଆମେ ଯେମିତି ପ୍ରତିଦିନ ପୂଜା କରୁଛେ ଠାକୁରଙ୍କ ପାଖରେ, ତ ମା ଯାହା ବି ଆମେ ମାନେ ପ୍ରସାଦ ଅର୍ପଣ କରୁଛେ, ଆମକୁ ସାଙ୍ଗେ ସାଙ୍ଗେ ଉଠେଇ ଆଣୁଛେ କି? ଯାହା ବି ହେଲେ 5-7 ମିନିଟ୍ ପରେ ଉଠେଇ ଆଣୁଛେ। ତ ସେମିତି କରିବେ, ଆପଣ ସେଇଠିକି ନେଇଯିବେ, ପ୍ରସାଦ ଆପଣ ଅର୍ପଣ କରିବେ, କିଛି ସମୟ ରହିବେ, ବସିବେ। ତ ସେଇଠି ଗଛ ମୂଳରେ ବସିକି ଆପଣ ଯାହା ବି ଭୋଗ କରିଥିବେ ନା, ସେଇଠି ବସିକି ଖାଇବେ। କାହିଁକି ନା ଅଁଳା ନବମୀ ଦିନ ବିଶ୍ୱାସ ରହିଛି ଅଁଳା ବୃକ୍ଷରୁ ଅମୃତ ବର୍ଷା ହେଇଥାଏ। ତେଣୁ ଆପଣ ଯଦି ସେଇଠି ବସିକି ଖାଇଲେ, ତାହେଲେ ଆପଣ ସେଇ ଅମୃତକୁ ଭକ୍ଷଣ କଲେ, ଅମୃତକୁ ଖାଇଲେ, ବୁଝିପାରୁଛନ୍ତି ନା? ତ ଗୋଟେ ବିଶେଷ ମହତ୍ତ୍ୱ ରହିଛି ସେଇ ଅଁଳା ନବମୀ ଦିନର, ଗୋଟେ ବିଶେଷ ମହତ୍ତ୍ୱ ରହିଛି। ତ ନିହାତି ରୂପେ ଆପଣ ଅଁଳା ବୃକ୍ଷ ମୂଳରେ ବସିକି ଖାଇବେ। ତା ସହିତ କିଛି ଯଦି ସେମାନେ ସେଠି ପିଲା ଅଛନ୍ତି, ଛୋଟ ଛୁଆ ଅଛନ୍ତି କି ବଡ଼ ଲୋକ ଯିଏ ବି ଥାଆନ୍ତୁ, ତାଙ୍କୁ ଡାକିକି ବି ଖାଇବାକୁ ଦେବେ, ତ ଆହୁରି ଭଲ ହେଇଥାଏ। କିଛି ଦାନ କରିବେ ନା ଆପଣ, ଅନ୍ନ ଦାନ କଲେ ତ ବହୁତ ପୁଣ୍ୟଫଳ ମିଳିଥାଏ। କାହିଁକି ନା ଅଁଳା ନବମୀକୁ ଅକ୍ଷୟ ନବମୀ କୁହାଯାଏ। ତ ଆପଣ ଖାଦ୍ୟ ଦାନ କରିବା ଦ୍ୱାରା ଯେଉଁ ପୁଣ୍ୟ ମାନେ ପୁଣ୍ୟଫଳ କମେଇବେ, ତ ସେଇଟା ସେମିତି ଅକ୍ଷୟ ହେଇକି ରହିବ, କେବେ ବି ସେଇଟା କ୍ଷୟ ହେବନି। ଏଇଟାକୁ ବିଶ୍ୱାସ କରନ୍ତୁ। ତ ନିହାତି ରୂପେ ଯାହା ବି ଆପଣ ରାନ୍ଧୁଛନ୍ତି, ଯଦି ପାଖ ଆଖରେ କିଏ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ନିହାତି ରୂପେ ଆପଣ ଦାନ କରନ୍ତୁ। ତା ସହିତ ଏଇ ଅଁଳା ନବମୀ ଦିନ ବୋଇତାଳୁ ଦାନର ବିଶେଷ ମହତ୍ତ୍ୱ ରହିଛି।
ବୋଇତାଳୁ ମାନେ ଜଣେ ପଚାରିଥିଲେ, ଦିଦି ପାଣି କଖାରୁ କି? ପାଣି କଖାରୁ ଏଇଟା ନୁହେଁ, ଯେଉଁ କଖାରୁ ଆମେ ଡାଲମାରେ ପକାଉଛେ, ମାନେ ରେଗୁଲାର ୟୁଜ୍ କରୁଛେ ଯେଉଁ କଖାରୁଟା, ସେଇ କଖାରୁ। ତ ସେଇ କଖାରୁ କାଟିକି ଦେବେନି, ଯାହାକୁ ବି ଦାନ କରିବେ ଗୋଟା ଦାନ କରିବେ। ମନ୍ଦିରରେ ନେଇକି ଦାନ କରନ୍ତୁ, ବ୍ରାହ୍ମଣକୁ ନେଇକି ଦାନ କରନ୍ତୁ, ଗରିବ ଗୁରୁବାଙ୍କୁ ନେଇକି ଦାନ କରନ୍ତୁ, ଯାହାକୁ ବି ଦାନ କରନ୍ତୁ, ନିହାତି ରୂପେ ମାନେ ଗୋଟା ଦାନ କରିବେ ଏବଂ ବୋଇତାଳୁ ଦାନ କରିବେ ଅଁଳା ନବମୀ ଦିନ, ଆଉ କେଉଁ ଦିନ ନୁହେଁ। ଅଁଳା ନବମୀ ଦିନ ବୋଇତାଳୁ ଦାନର ବିଶେଷ ମହତ୍ତ୍ୱ ରହିଛି। ତ ନିହାତି ରୂପେ ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ନିଜେ କରନ୍ତୁ, ଯାହାଫଳରେ କି ଆପଣଙ୍କ ଜୀବନରେ ନିହାତି ରୂପେ ତା'ର ପ୍ରଭାବ ପଡ଼ିବ। ତାପରେ କୋଶ୍ଚିନ୍ଟି ହେଉଛି, ଯେଉଁ ମାନସିକ ପୂରଣ ହେବା ପାଇଁ ମୁଁ ଗୁଆ ବାନ୍ଧିବା କଥା କହିଥିଲି ଅଁଳା ଗଛରେ, ତ ସିଏ କହିଛନ୍ତି, ମାନେ କୋଶ୍ଚିନ୍ କରିଛନ୍ତି, ଗୁଆ ପୂଜା ସରିଲା ପରେ ଗୁଆ ବନ୍ଧାଯିବ ନା ବିସର୍ଜନ କରାଯିବ? ଗୁଆ ସେମିତି ବନ୍ଧା ହେଇକି ଥିବ, ଯେବେ ଆପଣଙ୍କର ମାନସିକ ପୂର୍ଣ୍ଣ ହେବ ତ ସେଇ ଗୁଆଟିକୁ ଖୋଲିକି ଆପଣ ପାଣିରେ ବିସର୍ଜନ କରିଦେବେ। ବୁଝିପାରିଲେ? ଯେପର୍ଯ୍ୟନ୍ତ ମାନସିକ ପୂରଣ ନ ହେଇଛି ସେ ଗୁଆ ସେମିତି ଗଛରେ ବନ୍ଧା ହେଇକି ଥିବ। ତାପରେ କୋଶ୍ଚିନ୍ଟି ହେଉଛି, ଅଁଳା ନବମୀ ଦିନ ଅଁଳା କୋଳି ଭୋଗ ଲଗେଇ ଖାଇପାରିବ କି? ନିଶ୍ଚିନ୍ତ ରୂପେ, ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଲି, ଅଁଳା ନବମୀ ଦିନ ଶ୍ରୀହରିଙ୍କ ପାଖରେ ଆପଣ ଅଁଳା ଡାଳ, ଅଁଳା ଫଳ ଭୋଗ ଲଗେଇ ପାରିବେ। ଭୋଗ ଲଗେଇକି ଆପଣ ପ୍ରସାଦ ସ୍ୱରୂପ, ଯେମିତି ଠାକୁରଙ୍କ ପାଖରେ ଭୋଗ ଲାଗିଲେ ଆମେ ପ୍ରସାଦ ପାଇଥାଉ, ସେଇଭଳି ଭାବରେ ଆପଣ ଖାଇପାରିବେ। ପିରିୟଡ଼୍ସର 5 ଦିନରେ ଅଁଳା ଗଛକୁ ପୂଜା କରିପାରିବା କି? ନିଶ୍ଚିନ୍ତ ଭାବରେ ପୂଜା କରିପାରିବେ। ଯଦି ଆପଣଙ୍କର ପୁରା ବ୍ଲିଡ଼ିଂ ବନ୍ଦ ହେଇଯାଇଥାଏ, ତ 5 ଦିନ ଦିନ ଆପଣ ଶୁଦ୍ଧ ସ୍ନାନ କରିକି ଅଁଳା ବୃକ୍ଷକୁ ପୂଜା କରିପାରିବେ। ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଅଁଳା ନବମୀ ଦିନ ଅଁଳା ଦୀପଦାନର ବିଶେଷ ମହତ୍ତ୍ୱ ରହିଛି, ଯେଉଁଟାକି ମୁଁ ଟିକେ ପୂର୍ବରୁ କହିଥିଲି, ଆଗକୁ କହିବି ବୋଲି କହିଛି। ତ ଅଁଳା ଦୀପଦାନ ଆପଣ 5ଟା ଦୀପଦାନ କରିବେ। ଏଇଟା କେବଳ ଅଁଳା ନବମୀ ଦିନ ନୁହଁ, ଆପଣ ଅଁଳା ନବମୀ ଦିନ ଠାରୁ ଆରମ୍ଭ କରିକି ପୂର୍ଣ୍ଣମୀ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିପାରିବେ, ବହୁତ ହି ଭଲ ହୋଇଥାଏ। ତ ଯଦି ବି ଆପଣ ଏତେ ଦିନ କଣ୍ଟିନ୍ୟୁ କରିବାକୁ ଚାହୁଁନାହାନ୍ତି, ତ କେବଳ ଅଁଳା ନବମୀ ଦିନ ମଧ୍ୟ ଆପଣ କରିପାରିବେ। କେମିତି କରିବେ? ଅଁଳା କୋଳି ମାର୍କେଟରେ ଯେଉଁ ମିଳୁଛି, ତ ତାକୁ ଆପଣ ଆଣିକି ତା'ର ଯେଉଁ ପଟା ଡେମ୍ଫ ଲାଗିଥିବ ନା, ହେଲା, ସେଇ ପଟାକୁ ଆପଣ ଓଲଟେଇକି ରଖିବେ। କାହିଁକି ନା ଯେଉଁ ପଟ ଦେଖିଦେବେ ଆପଣ, ଯେଉଁ ପଟଟା ପୁରା ସ୍ଥିର ହେଇକି ରହୁଥିବ, ଗୋଟେ ପଟ ଟିକେ ମାନେ ରଖିଲା ମାନେ ଏପଟ ସେପଟ ହେଉଥିବ, ତ ସେମିତି ରଖିବେନି, କାହିଁକିନା ଦୀପ ଢଳିଯିବ। ସେମିତି ରଖିବେନି। ଆପଣ ଯେଉଁ ପଟଟା ଷ୍ଟେବଲ୍ ହେଇକି ରହୁଥିବ, ସେଇ ପଟାକୁ ଆପଣ ତଳକୁ ରଖିବେ, ତାକୁ ହୋଲ୍ କରିଦେବେ, ଭିତରେ ଟିକେ ମାନେ ସାଇଜ୍ରେ ତାକୁ କାଟିଦେବେ। କାଟି ଦେଇକି ଯେଉଁ ଗୋଟିକିଆ ଗୋଲ ଗୋଲ ବାଲା ସଞ୍ଜ ମିଳୁନି କି, ସେଇ ସଞ୍ଜକୁ ଆପଣ ସଞ୍ଜରେ ଗୁଡ଼େଇ ଦେଇଥିବେ, ହେଲା, ସଞ୍ଜରେ ବୁଡ଼େଇ ଦେବେ, ତା ଭିତରେ ଥୋଇଦେବେ। ତା ସହିତ କିଛି କର୍ପୂର ମଧ୍ୟ ତା ଦେହରେ ପକାଇଦେବେ, ଦୀପ ଭଲରେ ଜଳିବ। କାହିଁକିନା ଘିଅ ତ ଆମେ ବେଶୀ ଦେଇପାରିବାନି, ଅଁଳା କୋଳି ତ ବହୁତ ଛୋଟ ନା, ତ ଘିଅ ଆପଣ ଅଳ୍ପ ଟିକେ ଦେଇପାରିବେ, ବେଶୀ ତ ଦେଇପାରିବେନି। ତ ଦେବା ସହିତ କିଛି କର୍ପୂର ଟିକେ ପକାଇଦେବେ, ଯେମିତିକି ଆରାମସେ ଜଳିଯିବ। ତ 5ଟା ଦୀପ ଆପଣଙ୍କୁ କରିବାର ଅଛି। 5ଟା ଦୀପ କେଉଁଠି କେଉଁଠି ଜାଳିବେ? ପ୍ରଥମ ଦୀପଟି ଲକ୍ଷ୍ମୀନାରାୟଣଙ୍କ ପାଖରେ ଜାଳିବେ, ଦ୍ୱିତୀୟ ଦୀପଟି ଶିବ ପାର୍ବତୀଙ୍କ ପାଖରେ ଜାଳିବେ, ତୃତୀୟ ଦୀପଟି ମା ବୃନ୍ଦାବତୀଙ୍କ ପାଖରେ ଜାଳିବେ, ଚତୁର୍ଥ ଦୀପଟି ଅଁଳା ବୃକ୍ଷ ମୂଳରେ ଜାଳିବେ ଏବଂ ପଞ୍ଚମ ଦୀପଟି ଆପଣ ବାହାରେ ଜାଳିବେ। ବାହାରେ ମାନେ ଯେମିତିକି ବାଲକୋନି ହେଉ, ଆକାଶ ଦୀପ ଯେଉଁଟା କୁହନ୍ତି, ବାଲକୋନି ହେଉ କିମ୍ବା ଛାତ ଉପରେ ହେଉ, ଯେମିତିକି ଆକାଶକୁ ଦେଖାଯାଉଥିବ, ତ ସେଇଭଳି ଆପଣ ଜାଳିବେ। ବୁଝିପାରିଲେ 5ଟା ଦୀପ କେଉଁଠି କେଉଁଠି ଜାଳିବେ? ଅଁଳା ନବମୀ ଦିନ ସବୁଠୁ ବଡ଼ କଥା ହେଉଛି, ସାକ୍ଷୀ ଗୋପାଳରେ ସେଦିନ ରାଧାଙ୍କର ପାଦ ଦର୍ଶନ କରାଯାଇଥାଏ। କାହିଁକି ନା ଅନ୍ୟ ଦିନମାନଙ୍କରେ ରାଧା ଲେହେଙ୍ଗା ପିନ୍ଧିକି ରହିଥାନ୍ତି, ତ ପାଦ ପୁରା ଘୋଡ଼େଇକି ରହିଥାଏ, ବିଲକୁଲ ବି ଦେଖାଯାଏନି। କେବଳ ଅଁଳା ନବମୀ ଗୋଟିଏ ଦିନ, ଯେଉଁଦିନ କି ସେ ଓଡ଼ିଆଣୀ ବେଶ ହୋଇଥାନ୍ତି ଏବଂ କଛା ମାରିକି ଲୁଗା ପିନ୍ଧିଥାନ୍ତି। ତ ଯେହେତୁ କାଛା ମାରିକି ଲୁଗା ପିନ୍ଧିଥାନ୍ତି, ତାଙ୍କ ପାଦ ଯୁଗଳ ଦେଖାଯାଇଥାଏ ଏବଂ ସେ ଗୋଟିଏ ଦିନ ରାଧାଙ୍କ ପାଦ ଦର୍ଶନ ପାଇଁ ସାକ୍ଷୀ ଗୋପାଳରେ ବହୁତ ଭିଡ଼ ଜମିଥାଏ, ବହୁତ ଭିଡ଼। ଆପଣ ଇମାଜିନ୍ କରିପାରିବେନି। ଆପଣ ରାତି 3ଟାରୁ ବି ଯଦି ଲାଇନ୍ରେ ଛିଡ଼ା ହେବେ, ତ ମାଆଙ୍କ ପାଦ ଦର୍ଶନ ବେଳକୁ ଆପଣଙ୍କୁ ବୋଧେ 6ଟା 7ଟା ହେଇଯିବ, ମାନେ ଏତେ ପ୍ରବଳ ମାତ୍ରାରେ ଭିଡ଼ ଜମିଥାଏ। ତ ସେଇ ଗୋଟିଏ ଦିନ, କେବଳ ଅଁଳା ନବମୀ ଦିନ ହିଁ ରାଧା ପାଦ ଦର୍ଶନ ମିଳିଥାଏ ଦେଖିବା ପାଇଁ ମାଆଙ୍କର ପାଦ। ଏବଂ ମା କେବେ ବି, ମାନେ ରାଧାରାଣୀ ପାଦରେ କଠଉ ପିନ୍ଧନ୍ତିନି, ପାଦ ସବୁବେଳେ ଖାଲି ରହିଥାଏ। କାହିଁକି ଖାଲି ରହିଥାଏ ନା, ଭଗବାନ ଶ୍ରୀକୃଷ୍ଣ ମାଆଙ୍କ ପାଦକୁ ଯେହେତୁ ଧରିଥିଲେ, ସେ ନିଜେ ତାଙ୍କ ପାଦ ଧରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁକରି ମା କଠଉ ପିନ୍ଧନ୍ତିନି, ମାନେ ପାଦରେ କିଛି ପିନ୍ଧନ୍ତିନି, ସେମିତି ଖାଲି ପାଦ ହିଁ ରହିଥାଏ। ତ ପାଦ ଦୁଇଟି ଦେଖିବାକୁ ତ ଭାରି ସୁନ୍ଦର ହେଇଥାଏ। ମୁଁ ଦେଖିଛି, ବୋଧେ କ୍ଲାସ୍ 7 8ରେ ପଢ଼ିଥିଲି, ସେବେ ହିଁ ଗୋଟେ ଥର ଯାଇଛି। ମାନେ ଅଲଗା ବେଳେ ତ ଯାଉଛୁ, ଯେମିତିକି ସାକ୍ଷୀ ଗୋପାଳ ଯାଇ ହେଉଛି ଦେଖିବା ପାଇଁ, କିନ୍ତୁ ରାଧାଙ୍କ ପାଦ ଦର୍ଶନ ଆଉ କେତେବେଳେ ତ ଦେଖି ହେବନି, କେବଳ ଏଇ ଅଁଳା ନବମୀ ଗୋଟେ ଦିନ। ତ ଅଁଳା ନବମୀ ଦିନ ତ ଯାଇ ହେଉନି, ତ ଗୋଟେ ଥର ମୁଁ ଦେଖିଛି ବାସ୍, ତ ଜାଣିଛି କେତେ ଭିଡ଼। ତ ଯଦି ବି ଆପଣମାନେ କେହି ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ସାକ୍ଷୀ ଗୋପାଳ ଯାଇକି ଦର୍ଶନ କରନ୍ତୁ। ଯେଉଁମାନେ ବି ଦେଖୁଥିବେ, ଯେଉଁମାନେ ସେ ପାଖାପାଖି, ଯେମିତିକି ଚନ୍ଦନପୁର ହେଉ, ସେ ପାଖାପାଖି ଏରିଆ ଲୋକମାନେ, ସେମାନେ ତ ନିହାତି ରୂପେ ଯାଉଥିବେ। ତ ଏଇଟା ଗୋଟେ ପବିତ୍ର ଦିନ, ନିହାତି ରୂପେ ଯଦି ଚାହୁଁଛନ୍ତି ଯାଇକି ଆପଣ ରାଧାଙ୍କ ପାଦ ଦର୍ଶନ କରିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କର ଯାହା ଯାହା ବି କୋଶ୍ଚିନ୍ ଥିଲା, ସେସବୁର ଆନ୍ସର୍ ମୁଁ ଦେଇଛି। ତା ଛଡ଼ା ଆଉ ଅଲଗା କିଛି କଥା ମଧ୍ୟ ଆପଣଙ୍କୁ ଜଣାଇ ଦେଇଛି। ତାପରେ ବି ଆପଣମାନଙ୍କ ମନରେ ଯଦି ବି କିଛି ଡାଉଟ୍ ରହେ, ମୋତେ ନିହାତି ରୂପେ ଆପଣ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି।
ନମସ୍କାର।